ଅଛି।
ହଁ, କୀର୍ତ୍ତନ ପରିବେଷଣ କର।
ଜୟଗୁରୁ ମା। ଅନଲାଇନ୍ ଦ୍ୱାରା ଯୁକ୍ତ ଥିବା ସମସ୍ତଙ୍କୁ ମୋର ରାନନ୍ଦିତ ଜୟଗୁରୁ ଜଣାଏ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବଜାଅ ରେ ଶଙ୍ଖ ଜଳାଅ ପ୍ରଦୀପ, ଦିଅ ହରି ବୋଲ ହୁଳହୁଳି। ଜଗତର ନାଥ ହରି ନେବେ ଦୁଃଖ, ଜଗତର ନାଥ ହରି ନେବେ ଦୁଃଖ। ଡାକୁଛନ୍ତି ବାହୁ ତୋଳି ମନରେ, ଡାକୁଛନ୍ତି ବାହୁ ତୋଳି। ବଜାଅ ରେ ଶଙ୍ଖ ଜଳାଅ ପ୍ରଦୀପ,
ବଜାଅ ରେ ଶଙ୍ଖ ଜଳାଅ ପ୍ରଦୀପ,
ବଜାଅ ରେ ଶଙ୍ଖ ଜଳାଅ ପ୍ରଦୀପ,
ବଜାଅ ରେ ଶଙ୍ଖ ଜଳାଅ ପ୍ରଦୀପ।
ଦିଅ ହରି ବୋଲ ହୁଳହୁଳି,
ଦିଅ ହରି ବୋଲ ହୁଳହୁଳି।
ଜଗତର ନାଥ ହରି ନେବେ ଦୁଃଖ,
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 ଜଗତର ନାଥ ହରି ନେବେ ଦୁଃଖ।
ଡାକୁଛନ୍ତି ବାହୁ ତୋଳି
ମନରେ, ଡାକୁଛନ୍ତି ବାହୁ ତୋଳି।
ହେ ଜଗତର ନାଥ ହରି ନେବେ ଦୁଃଖ,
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 ଜଗତର ନାଥ ହରି ନେବେ ଦୁଃଖ।
ଡାକୁଛନ୍ତି ବାହୁ ତୋଳି
ମନରେ, ଡାକୁଛନ୍ତି ବାହୁ ତୋଳି ମନରେ, ଡାକୁଛନ୍ତି ବାହୁ ତୋଳି।
ସଜାଅ ଭୁବନ ହୃଦ ସିଂହାସନ, ମନ ମନ୍ଦିରକୁ କର ଆବାହନ।
ସଜାଅ ଭୁବନ ହୃଦ ସିଂହାସନ, ମନ ମନ୍ଦିରକୁ କର ଆବାହନ।
ବ୍ୟଥା ବେଦନାର କଥା ଦିଅରେ କହି,
ବ୍ୟଥା ବେଦନାର କଥା ଦିଅରେ କହି।
ନୟନର ନୀରେ ପଦ ଦିଅରେ ଧୋଇ,
ନୟନର ନୀରେ ପଦ ଦିଅରେ ଧୋଇ।
ବ୍ୟଥା ବେଦନାର କଥା ଦିଅରେ କହି, ନୟନର ନୀରେ ପଦ ଦିଅରେ ଧୋଇ।
ବ୍ୟଥା ବେଦନାର କଥା
କୋଟି କନ୍ଦର୍ପରୁ ବଳି ମନରେ,
କୋଟି କନ୍ଦର୍ପରୁ ବଳି।
ଏ ଅପୂର୍ବ ଏ ରୂପ ନେତ୍ର ଭରି ଦେଖ, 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 ଅପୂର୍ବ ଏ ରୂପ ନେତ୍ର ଭରି ଦେଖ,
ଅପୂର୍ବ ଏ ରୂପ ନେତ୍ର ଭରି ଦେଖ,
କୋଟି କନ୍ଦର୍ପରୁ ବଳି ମନରେ,
କୋଟି କନ୍ଦର୍ପରୁ ବଳି ମନରେ, କୋଟି କନ୍ଦର୍ପରୁ ବଳି।
ଜାଗ ଯଜ୍ଞ ବ୍ରତ ପୂଜା ଆରାଧନା, ଯାହା ଲାଗି କରୁ କଠୋର ସାଧନା।
ଜାଗ ଯଜ୍ଞ ବ୍ରତ ପୂଜା ଆରାଧନା, ଯାହା ଲାଗି କରୁ କଠୋର ସାଧନା।
ନିରାକାର ନର ରୂପ ଧରି ଆସିଛନ୍ତି,
ନିରାକାର ନର ରୂପ ଧରି ଆସିଛନ୍ତି।
ପାପି ତାପି ଧନୀ ମାନି ଆସ ଡାକୁଛନ୍ତି, ପାପି ତାପି
ଧନୀ ମାନି ଆସ ଡାକୁଛନ୍ତି।
ନିରାକାର ନର ରୂପ ଧରି ଆସିଛନ୍ତି, ପାପି ତାପି ଧନୀ ମାନି ଆସ ଡାକୁଛନ୍ତି।
ନିରାକାର ନର ରୂପ ଧରି ଆସିଛନ୍ତି, ପାପି ତପି ଧନୀ ମାନି ଆସ ଡାକୁଛନ୍ତି।
କୋଳେ ତୋଳି ନେବେ, କୂଳେ ଲଗାଇବେ, କୋଳେ ତୋଳି
ନେବେ, କୂଳେ ଲଗାଇବେ,
କୋଳେ ତୋଳି ନେବେ, କୂଳେ ଲଗାଇବେ,
କୋଳେ ତୋଳି ନେବେ, କୂଳେ ଲଗାଇବେ,
କୋଳେ ତୋଳି ନେବେ, କୂଳେ ଲଗାଇବେ,
କୋଳେ ତୋଳି ନେବେ, କୂଳେ ଲଗାଇବେ।
ଅଭୟ ଆଶିଷ ଢାଳି ମନରେ,
ଅଭୟ ଆଶିଷ ଢାଳି।
ଏ କୋଳେ ତୋଳି ନେବେ, କୂଳେ ଲଗାଇବେ, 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 କୋଳେ ତୋଳି ନେବେ, କୂଳେ ଲଗାଇବେ। ଅଭୟ ଆଶିଷ ଢାଳି ମନରେ,
ଅଭୟ ଆଶିଷ ଢାଳି ମନରେ, ଅଭୟ ଆଶିଷ ଢାଳି।
ପାଷାଣୀ ଅହଲ୍ୟା ମୁକତି ଲଭିବ, ଶବରୀ ଉଚ୍ଚିଷ୍ଟ ଫଳ ଭୁଞ୍ଜାଇବ।
ପାଷାଣୀ ଅହଲ୍ୟା ମୁକତି ଲଭିବ, ଶବରୀ ଉଚ୍ଚିଷ୍ଟ ଫଳ ଭୁଞ୍ଜାଇବ।
ବିଦୁର ଶାଗ ସୁଦାମା ଖୁଦ ଭଜା ନେବେ,
ବିଦୁର ଶାଗ ସୁଦାମା ଖୁଦ ଭଜା ନେବେ।
ଜଗାଇ ମାଧାଇ ମହାପ୍ରଭୁଙ୍କୁ ପାଇବେ,
ଜଗାଇ ମାଧାଇ ମହାପ୍ରଭୁଙ୍କୁ ପାଇବେ।
ବିଦୁର ଶାଗ ସୁଦାମା ଖୁଦ ଭଜା ନେବେ, ଜଗାଇ ମାଧାଇ ମହାପ୍ରଭୁଙ୍କୁ ପାଇବେ।
ବିଦୁର ଶାଗ ସୁଦାମା ଖୁଦ ଭଜା ନେବେ, ମହାପ୍ରଭୁଙ୍କୁ ପାଇବେ।
ଜଗାଇ ମାଧାଇ ଶ୍ରୀପୟର ଧୂଳି କୋଟି ତୀର୍ଥୁ ବଳି, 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 ଶ୍ରୀପୟର ଧୂଳି କୋଟି ତୀର୍ଥୁ ବଳି,
ଶ୍ରୀପୟର ଧୂଳି କୋଟି ତୀର୍ଥୁ ବଳି।
ଧୂଳି ଅଙ୍ଗେ ହୁଅ ବୋଳି ମନରେ,
ଧୂଳି ଅଙ୍ଗେ ହୁଅ ବୋଳି।
ଏ ଶ୍ରୀପୟର ଧୂଳି କୋଟି ତୀର୍ଥୁ ବଳି, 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 ଶ୍ରୀପୟର ଧୂଳି କୋଟି ତୀର୍ଥୁ ବଳି,
ଶ୍ରୀପୟର ଧୂଳି କୋଟି ତୀର୍ଥୁ ବଳି,
ଶ୍ରୀପୟର ଧୂଳି କୋଟି ତୀର୍ଥୁ ବଳି,
ଶ୍ରୀପୟର ଧୂଳି କୋଟି ତୀର୍ଥୁ ବଳି।
ଧୂଳି ଅଙ୍ଗେ ହୁଅ ବୋଳି ମନରେ,
ଧୂଳି ଅଙ୍ଗେ ହୁଅ ବୋଳି ମନରେ, ଧୂଳି ଅଙ୍ଗେ ହୁଅ ବୋଳି।
ଏ ବଜାଅ ରେ ଶଙ୍ଖ ଜଳାଅ ପ୍ରଦୀପ, ବଜାଅ ରେ ଶଙ୍ଖ ଜଳାଅ ପ୍ରଦୀପ, ବଜାଅ
ହରି ବୋଲ ହୁଳ ହୁଳି।
ହେ ଜଗତର ନାଥ ହରି ନେବେ ଦୁଃଖ, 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 ଜଗତର ନାଥ
ହରି ନେବେ ଦୁଃଖ।
ଡାକୁଛନ୍ତି ବାହୁ ତୋଳି ମନରେ, ଡାକୁଛନ୍ତି ବାହୁ ତୋଳି ମନରେ, ଡାକୁଛନ୍ତି ବାହୁ ତୋଳି ମନରେ, ଡାକୁଛନ୍ତି ବାହୁ ତୋଳି। ଜୟ ଗୁରୁମା।
ଜୟ ଗୁରୁମା।
ମୋ ବାଲ୍ୟ
ଖୁବ ସୁନ୍ଦର।
ମୋ ବାଲ୍ୟ
ଆପଣଙ୍କର ଏଇ ଯୋଉ କୀର୍ତ୍ତନ ସମସ୍ତଙ୍କ ପୁରା ଏଇ ସତ୍ସଙ୍ଗର ଆଜିର ସତ୍ସଙ୍ଗ ପରିବେଶକୁ ବହୁତ ଉଚ୍ଚକୁ ନେଇଯାଇଛି। ତେଣୁ ବାସ୍ତବରେ ଠାକୁର ଯୋଉ କହିଥିଲେ ଯେ କୀର୍ତ୍ତନ ପ୍ରାଣଟାକୁ ବହୁ ଉଚ୍ଚକୁ ନେଇଯାଏ, ସେଇଭଳି ପରିବେଶ ଆଜି ଏଇ ମାତୃ ସମ୍ମିଳନୀରେ ସୃଷ୍ଟି ହେଇଛି। ଆପଣ ତ କୀର୍ତ୍ତନରେ ନିପୁଣା, ଆଉ ଆପଣ ବରଂ ଆମକୁ ସମସ୍ତଙ୍କୁ ପ୍ରେରଣା ପୃଷ୍ଟ କରିବେ ଯେ ଆପଣ ଏଇଭଳି ଯୋଉ ଦୀକ୍ଷା କାର୍ଯ୍ୟକ୍ରମରେ ଠାକୁରଙ୍କର ଯୋଉ ଆଶୀର୍ବାଦ ରହିଛି, 3.5 କୋଟି ଦୀକ୍ଷା, ସେଇଥିରେ ଆପଣ ସେଇ ଦୀକ୍ଷାରେ ବ୍ରତୀ ରହିଛନ୍ତି ଏବଂ ବହୁ ଭାବରେ ଏଇ ଅନୁଗୁଳର ବିଭିନ୍ନ ସ୍ଥାନରେ ଏ ଦୀକ୍ଷାରେ 2000 ଦୀକ୍ଷା ଭାଇମାନଙ୍କୁ ଧରିକି ଗଲେଣି। ତେଣୁ ଠାକୁର ଆହୁରି ଆପଣଙ୍କୁ ଶକ୍ତି ଦିଅନ୍ତୁ ଆଉ ସମସ୍ତଙ୍କୁ ଆପଣ ଏଇଭଳି ପ୍ରେରଣା ପୃଷ୍ଟ କରନ୍ତୁ। ସବୁ ମା ଭାଇମାନେ ଆପଣଙ୍କୁ ଚାହିଁ ଦେଖି ଏଇଭଳି ପ୍ରେରଣା ପୃଷ୍ଟ ହୁଅନ୍ତୁ। ମା ମାନେ ମଧ୍ୟ ଏଇ ଦୀକ୍ଷା କାର୍ଯ୍ୟକ୍ରମରେ ଆଗଭର ହୁଅନ୍ତୁ ଏବଂ ଏଇଭଳି ସବୁ ଭଜନ କୀର୍ତ୍ତନରେ ଆପଣଙ୍କଠୁ ପ୍ରେରଣା ପୃଷ୍ଟ ପାଆନ୍ତୁ। ତେଣୁ ଖୁବ ସୁନ୍ଦର ଭାବରେ ଆପଣଙ୍କର ଏଇ ସଙ୍ଗୀତମୟ ଜୀବନ, ଇଷ୍ଟ କାର୍ଯ୍ୟ ଜୀବନ, ତେଣୁ ଆପଣ ଏଇଭଳି ଠାକୁରଙ୍କୁ ଧରି ଆହୁରି ଇଷ୍ଟ କାର୍ଯ୍ୟରେ ନିପୁଣ ହୁଅନ୍ତୁ, ଆଗଭର ହୁଅନ୍ତୁ। ଠାକୁରଙ୍କ ପାଖରେ ଏହା ହିଁ ପ୍ରାର୍ଥନା। ଆପଣଙ୍କର, ଆପଣଙ୍କ ପରିବାର ସଭିଙ୍କର ସାର୍ବିକ କଲ୍ୟାଣ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରଣାମ ଜଣାଏ।
ଜୟ ଗୁରୁ। ଧନ୍ୟବାଦ ମା।
ତେଣୁ ଆଜିର ଏଇ ଆମର ଗ୍ରନ୍ଥ ପାଠ ଠାରୁ ଭଜନ କୀର୍ତ୍ତନ।